ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ବର୍ତ୍ତମାନ ଆସିବା। ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟା ଘଟଣା ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ତାର ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି। ଆଇନ ଶୃଙ୍ଖଳାକୁ ନଜରରେ ରଖି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରାଯାଇଛି। ବର୍ତ୍ତମାନର କଣ୍ଟାବାଞ୍ଜି ସବ୍ ଜେଲ୍ରେ ଗୋବିନ୍ଦ ସାହୁ ଏବଂ ତାଙ୍କ ସହଯୋଗୀ ରାଧେଶ୍ୟାମ ଚଣ୍ଡୀ ଅଛନ୍ତି। ଗତ 24 ତାରିଖରେ ମମିତାଙ୍କ ବାପାଙ୍କର 164ରେ ବୟାନ ରେକର୍ଡ କରାଯାଇଛି। କଣ୍ଟାବାଞ୍ଜି କୋର୍ଟରେ ମମିତାଙ୍କ ବାପା ସୁଚନ୍ଦ୍ର ମେହେର 164ରେ ଷ୍ଟେଟମେଣ୍ଟ ତାଙ୍କର ରେକର୍ଡ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଚାମ୍ବରରେ ପୋଲିସର ଅନୁପସ୍ଥିତିରେ ଏହି ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଏହି ମାମଲାରେ ପୋଲିସ ତଦନ୍ତ କରୁଥିବା ବେଳେ ମମିତାଙ୍କୁ ନ୍ୟାୟ ପାଇଁ ତାଙ୍କ ପରିବାର ଲୋକେ ଦାବି କରିଆସୁଛନ୍ତି। ସୁରଦାସ ବାଗ ଆମ ପ୍ରତିନିଧି ଆମ ସହିତ ଅଧିକ ସୂଚନା ପାଇଁ ରହୁଛନ୍ତି। ସୁରଦାସ, କ'ଣ ରହୁଛି ତଥ୍ୟ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ମଧୁ, କିଛି ସମୟ ପୂର୍ବରୁ ବଙ୍ଗୋମୁଣ୍ଡା ଜେଏମସି କୋର୍ଟରେ ଗୋବିନ୍ଦ ଏବଂ ତାର ସହଯୋଗୀକୁ ହାଜର କରାଯାଇଥିଲା। ଯେହେତୁ ତାଙ୍କୁ ଆଜି ଡେଟ୍ ଥିଲା, ତାକୁ ହାଜର କରିବା ଦିନ ଥିଲା, ତାଙ୍କୁ ହାଜର କରାଯାଇଛି। ଯେମିତି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦେଖି ହାଜର କରାଯାଇଥିଲା ଭିଡିଓ କନଫରେନ୍ସିଂ ମାଧ୍ୟମ ଜରିଆରେ। ଅନ୍ୟ ପକ୍ଷରେ 164 ବୟାନ ରେକର୍ଡ କରାଯାଇଛି ମମିତାଙ୍କ ବାପାଙ୍କର। ଯେମିତି ସେ ପୂର୍ବରୁ ମଧ୍ୟ କହି ଆସୁଥିଲେ, ରାଜ୍ୟ ସରକାର ଉପରେ ତାଙ୍କ ଭରସା ଅଛି ଏବଂ ପୋଲିସ ନ୍ୟାୟ ଉପରେ ମଧ୍ୟ ତାଙ୍କର ଭରସା ଅଛି। କିନ୍ତୁ ସେ ଫାଷ୍ଟ ଫ୍ଲୋର କୋର୍ଟରେ ଦାବି କରିଥିଲେ, ଯେହେତୁ ନ୍ୟାୟ ପ୍ରକ୍ରିୟା ଯେମିତି ଶୀଘ୍ର ଚାଲିବ, କେମିତି ଦୋଷୀକୁ ଗିରଫ କରାଯିବ, ସେମାନେ ଯେମିତି ନ୍ୟାୟ ପାଇପାରିବେ, ସେ ନେଇ ସବୁ ସମୟରେ ସେମାନେ ଦାବି କରି ଆସୁଛନ୍ତି ମଧ୍ୟ।
ସୁରଦାସ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୁରଦାସ ବାଗ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଏ ପୁରା ଖବରକୁ ନେଇ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।